ଗ୍ରାମାଞ୍ଚଳ ଥାନା ପୋଲିସକୁ ମିଳିଲା ବଡ଼ ସଫଳତା। ପୋଲିସ କବ୍ଜାରେ ରାହାଜାନୀ ଲୁଟେରା ଗ୍ୟାଙ୍ଗ। ପଟ୍ଟାମୁଣ୍ଡାଇରେ ବିଭିନ୍ନ ସମୟରେ ଲୁଟେରା ଗ୍ୟାଙ୍ଗ କଲେଜ ଛାତ୍ରୀଙ୍କୁ ଶିକାର କରୁଥିଲେ ଓ ନିରୋଳା ରାସ୍ତାରେ ଛିନତାଇ କରୁଥିଲେ, ଯାହାକୁ ନେଇ ଦୀର୍ଘଦିନ ଧରି ପଟ୍ଟାମୁଣ୍ଡାଇରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଯାହାକୁ ନେଇ ପୋଲିସ ଏହି ଲୁଟେରା ଗ୍ୟାଙ୍ଗକୁ ଧରିବା ପାଇଁ ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ତେବେ ଗତ 9 ତାରିଖରେ ମଦନପୁର କଟଠାରେ ଏହି ଗ୍ୟାଙ୍ଗ ଏକ ବଡ଼ ଅପରାଧ ଘଟାଇବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ପୋଲିସ ଚାରିଜଣଙ୍କୁ ଗିରଫ କରିବା ସହିତ କଟୁରୀ, ଲୁହାର ସ୍କ୍ରୁଡ୍ରାଇଭର, ପାଞ୍ଚଟି ଚୋରା ମୋବାଇଲ ସହିତ ଏକ ସ୍କୁଟି ଜବତ କରିଛି। ଅଧିକ ତଦନ୍ତ ପରେ ଏମାନେ ପେସାଦାର ଅପରାଧୀ ବୋଲି ଜଣାପଡ଼ିଛି। ଏମାନଙ୍କ ନାମରେ ବିଭିନ୍ନ ଥାନାରେ ଅପରାଧିକ ମାମଲା ଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପଟ୍ଟାମୁଣ୍ଡାଇ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସନ୍ଧ୍ୟାରାଣୀ ବେଉରିଆ।
ଗତ 9/8/2023 ତାରିଖ ରାତ୍ରି ସମୟରେ, ରାତିରେ ପେଟ୍ରୋଲିଂ ହେଉଥିବା ସମୟରେ ଆମର ପଟ୍ଟାମୁଣ୍ଡାଇ ରୁରାଲ ଏରିଆରେ ରାତ୍ର ପେଟ୍ରୋଲିଂ ସବ୍ ଇନ୍ସପେକ୍ଟର ଅନ୍ତର୍ଯାମୀ ବିଶ୍ୱାଳ କରୁଥିଲେ। ସେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ମଦନପୁର ଯେଉଁ କୋର୍ଟ ବନ୍ଧ ଅଛି, ସେଠି 5-6 ଜଣ ଲୋକ ପଶି ମାନେ ପ୍ରସ୍ତୁତ ହେଉଛନ୍ତି କୌଣସି ଜାଗାରେ ଗୋଟେ ଡକାୟତ କରିବା ପାଇଁ। ସେ ଖବର ପାଇ ସେ ଜାଗାକୁ ଅତର୍କିତ ମାନେ ଚଢ଼ାଉ କରିଥିଲେ। ଚଢ଼ାଉ କଲାରେ ମାନେ ସେମାନେ ଚାରି ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ଆଉ ସେମାନଙ୍କ ଠାରୁ ମାନେ ଏଇ ଯେଉଁ ଭୁଜାଲ, କଟୁରୀ ଆଉ ଆଇରନ୍ ରଡ଼୍ ଆଉ ସ୍କ୍ରୁ ଡ୍ରାଇଭର ଆଉ ମୋବାଇଲ, ଛଅ ଗୋଟି ମୋବାଇଲ ତାଙ୍କ ଠାରୁ ଜବତ କରାଯାଇଥିଲା। ସେ ଚାରି ଜଣଙ୍କୁ ଧରିଲା ପରେ, ସେମାନଙ୍କ ସେ ଇଣ୍ଟରୋଗେସନ କଲା ପରେ ସେମାନେ ଆଉ ଦୁଇଟି କେସ୍ ରିସେଣ୍ଟଲି କରିଥିଲେ। କଲେଜ ପିଲାଙ୍କ ଠାରୁ ମୋବାଇଲ ଆଉ ବ୍ୟାଗ୍ ଆଉ ତାଙ୍କ ଟଙ୍କା ଛଡ଼େଇଥିଲେ। ଆଉ ମଧ୍ୟ ଗୋଟେ ପଟ୍ଟାମୁଣ୍ଡାଇ ମଡେଲ ଥାନା ଅଞ୍ଚଳରୁ ଗୋଟେ ଘରେ ପଶି ଗ୍ୟାସ୍ ସିଲିଣ୍ଡର ଆଉ ମଧ୍ୟ ମୋବାଇଲ ନେଇଥିବାର ସେମାନେ ମାନିଲେ। ସେ ବାବଦରେ ମଧ୍ୟ ଦୁଇଟା କେସ୍ ତାଙ୍କ ନାଁରେ ପେଣ୍ଡିଂ ଅଛି। ଆଉ ସେ ଚାରିଜଣ ତାଙ୍କ ଭିତରେ ଧରା ହେଇଛି, ଆଉ ଜଣଙ୍କୁ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ କିଏ ଇନଭଲ୍ଭ ଅଛି, ଆମେ ସେ ଭିତରେ ତଦନ୍ତ କରୁଛୁ। ଆଉ ସେମାନଙ୍କ ନାଁରେ ଆଗରୁ ମଧ୍ୟ ପଟ୍ଟାମୁଣ୍ଡାଇ ମଡେଲ, ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ 5-6 ଉର୍ଦ୍ଧ୍ୱ କେସ୍ ଅଛି।
ମ୍ୟାଡ଼ାମ୍, ଯେଉଁ ବିଭିନ୍ନ ସମୟରେ ଷ୍ଟୁଡେଣ୍ଟ ମାନେ, କଲେଜ ଷ୍ଟୁଡେଣ୍ଟ ମାନେ, ଝିଅମାନେ କମ୍ପ୍ଲେନ୍ କରୁଥିବେ ଯେ ସେମାନଙ୍କଠୁ ଛଡ଼େଇ ନେଉଛନ୍ତି, ୟା ପାଇଁ ଆମେ କ'ଣ ଆଶା ରଖିବା ସେଗୁଡ଼ା କମିଯିବ, ବାଟରେ ଯେଉଁ ରାହାଜାନି ହେଉଥିବା?
ନାଇଁ, ତାପରେ ତ ଆମେ ମାନେ ପ୍ରିକସନ୍ ନେଉଛୁ, କେମିତି ସେମିତି ଜିନିଷ ହେବନି। ଆମେ ପେଟ୍ରୋଲିଂ ରଖିଛୁ। ସେପରେ ଆମେ ସାଧା ଡ୍ରେସ୍ରେ ଆମ ପୋଲିସ ମଧ୍ୟ ବୁଲୁଛି। ଆମେ ନଜର ରଖିଛୁ, ପିଲାମାନେ ସୁରକ୍ଷିତ କେମିତି କଲେଜକୁ ଯିବେ, ସେମିତି ଘଟଣା ଆଉ ଘଟିବ ନାହିଁ ବୋଲି ଆମେ ଚେଷ୍ଟା କରୁଛୁ।
କ'ଣ କ'ଣ ଦଫା ଦିଆଗଲା?
ମାନେ ତାଙ୍କ ନାଁରେ 463, କେସ୍ ନମ୍ବର 463 ଆଉ dated 10/8/2023, under section 399, 402, preparation of ଡକାୟତି କେସ୍ ହେଇଛି। ଆଉ ମଧ୍ୟ ଦୁଇଟା କେସ୍ ସେମାନେ ଏବେ ରିସେଣ୍ଟଲି କରିଥିଲେ। ଗୋଟେ ଘରେ ପଶି ଚୋରି କରିଥିଲେ ଆଉ କଲେଜ ଛୁଆଙ୍କ ଠାରୁ ଛଡ଼େଇଥିଲେ, ସେଟା ମଧ୍ୟ ସେମାନେ ଆଡ଼ମିଟ୍ କରିଛନ୍ତି। ସେ ମଧ୍ୟ ଦୁଇଟା କେସ୍ ହେଇଛି।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।